ଆନନ୍ଦ, ଉତ୍ସବ ଓ ରଙ୍ଗର ପର୍ବ ହୋଲି। ଏହି ଉପଲକ୍ଷେ ମୁଁ ବିଭିନ୍ନ ପ୍ରକାର ରଙ୍ଗକୁ ନେଇ ତିଆରି କରିବି ହୋଲି ସ୍ପେସିଆଲ ଗୋଟିଏ ସ୍ନାକ୍ସ। ହେଲ୍ଦି ଏବଂ ଟେଷ୍ଟି ଏହି ସ୍ନାକ୍ସଟି କରିବା ପାଇଁ ବି ଭାରି ସହଜ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ହୋଲି ସ୍ପେସିଆଲ ସ୍ନାକ୍ସ। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟିଏ ଷ୍ଟିମରରେ ଗୋଟିଏ ଗାଜର ଆଉ ଗୋଟିଏ ବିଟ୍ରୁଟ୍କୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ତାକୁ ଷ୍ଟିମ୍ କରିବା ପାଇଁ ମୁଁ ଛାଡ଼ିଦେଲି। କିଛି ସମୟ କଭର୍ ଦେଇକିରି ଷ୍ଟିମ୍ ହେଲା ପରେ ବିଟ୍ରୁଟ୍ ଆଉ ଗାଜର ଆମର ପୁରା ଭଲ ଭାବରେ ଯେତେବେଳେ ସିଝିଯିବ, ଆମେ ତାକୁ କାଢ଼ିଦେବା। ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ସେ ଗାଜର ବିଟ୍ରୁଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଷ୍ଟେପ୍ରେ ମୁଁ 6-7ଟି ଅପରାଜିତା ଫୁଲ, ଯେଉଁ ବ୍ଲୁ କଲର୍ ଆମର ଅପରାଜିତା ଫୁଲ ହୁଏ, ସେ ଅପରାଜିତା ଫୁଲକୁ ଅଳ୍ପ ପାଣି ଦେଇକରି ମୁଁ ଗ୍ୟାସ୍ରେ ବସେଇଦେଲି ଫୁଟେଇବା ପାଇଁ। କିଛି ସମୟ ତାକୁ ଫୁଟିବା ପରେ ଦେଖନ୍ତୁ, ଅପରାଜିତାରୁ ଆମର କଲର୍ ରିଲିଜ୍ ହେଇକରି ସେ ପାଣି କଲର୍ କେତେ ସୁନ୍ଦର ବ୍ଲୁ କଲର୍ ଆମର ହେଇଗଲାଣି। ପାଣିକୁ ଆମେ ପୁରା ମାରିଦେବା। ଟିକେ ଟିକେ ପାଣି ଥିବ ଅପରାଜିତା ଫୁଲ ସହିତ, ସେତିକିବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଅପରାଜିତା ଫୁଲ ଆଉ ସେଇ ଯେଉଁ ଟିକେ ପାଣି ଅଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଷ୍ଟେପ୍ରେ ମୁଁ ଯେଉଁ ଗାଜର ଆଉ ବିଟ୍ରୁଟ୍କୁ ସିଝେଇଥିଲି ଷ୍ଟିମ୍ରେ, ତାକୁ ମୁଁ କଦୁକସ କରିଦେଲି। କଦୁକସ କରିକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ବାଟି ଦେଇଛି। ପାଣି ନ ଦେଇକିରି ସେମିତି ଶୁଖିଲା ଶୁଖିଲା କରି ବାଟିଛି। ଦେଖନ୍ତୁ, ଗାଜର ବଟା ଆମର ହେଇଗଲା, ବିଟ୍ରୁଟ୍ ବି ବଟା ହେଇଗଲା। ସାଇଡ଼୍ରେ ଏବେ ରଖିଦେବା। ମୁଁ କିଛି କାଜୁ, କିସମିସ୍ ଆଉ କିଛି ଆଲମଣ୍ଡ ନେଇଛି। କିସମିସ୍କୁ ଆମେ ଟିକେ ଛୋଟ ଛୋଟ କରି କାଟିଦେବା। ପ୍ରଥମେ ଛୋଟ ଛୋଟ କରି କାଟିକିରି ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବା ସାଇଡ଼୍ରେ। ତାପରେ ଆଲମଣ୍ଡ ଆଉ କାଜୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେଇଯିବା। ନେଇକିରି ପଲ୍ସ ମୋଡ଼୍ରେ ତାକୁ ଖଦଡ଼ିଆ କରିକିରି ଆମେ ଗୁଣ୍ଡ କରିଦେବା। ଆଲମଣ୍ଡ କାଜୁ ଭାବରେ ଗୁଣ୍ଡ ହେଇଯିବ। ସେ ଖଦଡ଼ିଆ ଗୁଣ୍ଡକୁ ଆମେ ଗୋଟେ ଗିନାରେ ବାହାର କରିକିରି ସାଇଡ଼୍ରେ ରଖିଦେବା। 300 ଗ୍ରାମ ଓଜନର ଦହିକୁ ମୁଁ ଗୋଟେ କପଡ଼ାରେ ରଖିକିରି ଗୋଟେ ଜାଲି ଉପରେ ରଖିଦେଇଥିଲି। ରଖିକି ସେଇ ଦହିକୁ ମୁଁ ଫ୍ରିଜ୍ ଭିତରେ ରଖିଦେଇଥିଲି, ଦହିଟି ଆମର ଅଧିକା ଖଟା ନ ହେବା ପାଇଁ। ଗତକାଲି ରାତିରୁ ଏ ଦହିକୁ ମୁଁ ଏମିତି ଭାବରେ ରଖିଥିଲି। ଦହିରୁ ସବୁ ପାଣି ଆମର ନିଗିଡ଼ି ଯାଇଛି। ଦେଖନ୍ତୁ, ଦହି ପୁରା ଶୁଖିଲା ହେଇଯାଇଛି। ଏଇ ଶୁଖିଲା ଦହିକୁ ଆମେ ଗୋଟିଏ ଜାଗାକୁ କାଢ଼ିକିରି ରଖିଦେବା। ତା ସହିତ ଏଇ ଦହି ସାଇଡ଼୍ରେ ରହିଲା ଆମର। ଏବେ କିଛି ପନିର ମୁଁ ନେବି। ମାନେ ପନିର ଯେତିକି ପରିମାଣର ଦହି ଆମେ ନେବା, ମାନେ ଶୁଖିଲା ଦହି, ପାଣି ବାହାରିଯିବ, ସେ ଶୁଖିଲା ଦହି ପରିମାଣର ପାଖାପାଖି ଆମେ ନେଇଯିବା ପନିର। ପନିରକୁ ଛୋଟ ଛୋଟ କରି କାଟିଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ସେ ଶୁଖିଲା ଦହି ଆଉ ପନିରକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିକିରି ବାଟିଦେବି। ଆମର ସ୍ମୁଥ୍ ପେଷ୍ଟ ଟିକେ ରେଡ଼ି ହେଇଗଲା। ଦେଖନ୍ତୁ, ବଟା ହେଇକିରି ଦହି ଆଉ ପନିରର। ତାକୁ ବି ଗୋଟିଏ ଜାଗାରେ ଆମେ କାଢ଼ିକିରି ସାଇଡ଼୍ରେ ରଖିଦେବା। କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମୁଁ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଶୁଖିଲା କରି ତାକୁ ଦେଖନ୍ତୁ ଖଦଡ଼ିଆ କରି ବାଟିକି ଦେଇଛି। ତାକୁ ବି ସାଇଡ଼୍ରେ ମୁଁ ରଖିଦେଲି। ଆମର ଅପରାଜିତା ଫୁଲ ଥଣ୍ଡା ହେଇଗଲାଣି, ରଖିଦେବା ସାଇଡ଼୍ରେ। ଏବେ ସେ ଯେଉଁ ଦହି ଆଉ ପନିରକୁ ଆମେ ବାଟିଲେ, ସ୍ମୁଥ୍ ପେଷ୍ଟ କଲେ, ସେଇଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଅଦା କିଛି କୋରିକିରି ପକାଇଦେଲି ସ୍ୱାଦ ଅନୁଯାୟୀ। ଗୋଟେ କଞ୍ଚା ଲଙ୍କାକୁ ବି ମୁଁ କଦୁକସ କରିକିରି ପକାଇଦେଲି। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ଆପଣ ପକାଇ ପାରିବେ। ଧନିଆ ପତ୍ର କିଛି ଛୋଟ ଛୋଟ କାଟିକିରି ମୁଁ ଧନିଆ ପତ୍ରକୁ ମଧ୍ୟ ପକାଇଦେଲି। ଆପଣ ଧନିଆ ପତ୍ର ବଦଳରେ ପୋଦିନା ପତ୍ର ବି ପକାଇ ପାରିବେ। ଏବେ ସବୁ ଜିନିଷକୁ ଆମେ ଗୋଳେଇ ଦେବା। ତା ସହିତ ମୁଁ ଏବେ ପକାଇବି କାଜୁ, ଯେଉଁ ଆମେ ଖଦଡ଼ିଆ ଗୁଣ୍ଡ କରି ରଖିଛେ ଆଲମଣ୍ଡ ଆଉ କାଜୁକୁ, ସେଇଥିରୁ 2ରୁ 3 ଚାମଚ ମୁଁ ପକାଇଦେଲି। କିସମିସ୍ ଆମେ ଛୋଟ ଛୋଟ କାଟିକି ରଖିଥିଲେ, ସେ କଟା କିସମିସ୍ ବି ଆମେ ପକାଇଦେବା 2-3 ଚାମଚ ଦେଖିକିରି, ଆମର ପରିମାଣକୁ ଦେଖିକି ଦହିର। ସବୁ ଜିନିଷକୁ ଭଲକରି ଗୋଳେଇକିରି ଏବେ ରଖିଦେବା ସାଇଡ଼୍ରେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମର ଏଇ ରଙ୍ଗର ପର୍ବ ହୋଲି, ଆମେ ବିଭିନ୍ନ ପ୍ରକାର ରଙ୍ଗକୁ ବ୍ୟବହାର କରିବା। ଏଇ ଦହିରେ ନ୍ୟାଚୁରାଲ୍ ରଙ୍ଗ ସବୁ ଆମେ ବ୍ୟବହାର କରୁଛେ। ପୋଦିନା ଧନିଆର ରଙ୍ଗ ଆମେ ଗ୍ରୀନ୍ କଲର୍ ପାଇଁ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଦହି 2 ଚାମଚ ନେଇଗଲି। ସେଇଥିରେ ସେ ପୋଦିନା ଧନିଆ ବଟାକୁ ଟିକେ ଗୋଳେଇକିରି ଗୋଟେ ଗ୍ରୀନ୍ କଲର୍ର ଦହି ମୁଁ ପ୍ରସ୍ତୁତ କରିଦେଲି। ଏବେ ଗ୍ରୀନ୍ କଲର୍ ଦହିକୁ ଆମେ ସାଇଡ଼୍ ରଖିକିରି ଆଉ ଗୋଟିଏ ଗିନା ନେଇଯିବା। 2 ଚାମଚ ନେଇଯିବା ଦହି। ସେଇଥିରେ 2 ଚାମଚ ଦହି ନେଇକିରି ମୁଁ ଯେଉଁ ଅପରାଜିତା ଫୁଲକୁ ସିଝେଇକିରି ତା'ର ପାଣି ଟିକେ ଅଛି, ତା'ର ବ୍ଲୁ କଲର୍କୁ ମୁଁ ବ୍ୟବହାର କରିବି ବ୍ଲୁ କଲର୍ର ଦହି କରିବା ପାଇଁ। ଦେଖନ୍ତୁ, ଆମର ଗୋଟେ ବହୁତ ସୁନ୍ଦର ବ୍ଲୁ କଲର୍ ଦହିଟିଏ ପ୍ରସ୍ତୁତ ହେଇଗଲା। ଏବେ ନେକ୍ସଟ ଆମେ ଅରେଞ୍ଜ ବା ସାଫ୍ରନ୍ କଲର୍ର ଦହି ପ୍ରସ୍ତୁତ କରିବା ଗାଜରକୁ ବ୍ୟବହାର କରିକିରି। ଗାଜର ଆମର ଭଲକିରି ସିଝିଛି, କଞ୍ଚା ଅଂଶ ସେଥିରେ ନାହିଁ, ତେଣୁ ଦହିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ପର୍ପଲ୍ କଲର୍ ପାଇଁ ଆମେ ବିଟ୍ରୁଟ୍କୁ ଗୋଳେଇକିରି ଦହି ପ୍ରସ୍ତୁତ କରିଦେବା। ତାପରେ ହ୍ୱାଇଟ୍ କଲର୍ର ଆମର ଦହି ନେଇଯିବା। ଏହିପରି ଭାବରେ ପାଞ୍ଚଟି କଲର୍ ମୋର ହେଇଗଲା। ଗୋଟିଏ ଗ୍ରୀନ୍ କଲର୍ ହେଲା, ବ୍ଲୁ କଲର୍ ହେଲା, ସାଫ୍ରନ୍ ହେଲା, ପର୍ପଲ୍ ହେଲା, ହ୍ୱାଇଟ୍ ହେଲା। ନେକ୍ସଟ ଷ୍ଟେପ୍ରେ ଏଇ ଦହିକୁ ମୁଁ କେଉଁଥିରେ ବ୍ୟବହାର କରିବି, ଚାଲନ୍ତୁ ଦେଖିବା। ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଗଲି। ବ୍ରାଉନ୍ ବ୍ରେଡ଼୍କୁ ଗ୍ଲାସ୍ରେ ଏମିତି କାଟିକିରି ତାକୁ ଗୋଲ ଗୋଲ କରିକିରି ବ୍ରାଉନ୍ ବ୍ରେଡ଼୍ର ଗୋଲର ବାହାର କରିଦେଲି। ଏମିତି ଭାବରେ ଦେଖନ୍ତୁ, ଏମିତି ବାହାର କରି ତାକୁ ସାଇଡ଼୍ ଗୁଡ଼ା ମୁଁ ରଖିଦେଲି। ତାକୁ ମୁଁ ମୋର ବ୍ରେଡ଼୍ କ୍ରମ୍ ହିସାବରେ ବ୍ୟବହାର କରିଦେବି ସେଇ ଯେଉଁ ସାଇଡ଼୍ ଗୁଡ଼ାକୁ। ଏବେ ଏଇ ଯେଉଁ ଆମେ କାଟିଦେଲେ ଗୋଲ ଗୋଲ, ତାକୁ ଆମେ ଏବେ ଷ୍ଟିମର୍ରେ ତାକୁ ବସେଇଦେବା, ଟିକେ ତାକୁ ଷ୍ଟିମ୍ କରିଦେବା। ଏବେ ଷ୍ଟିମ୍ କରିଦେଲେ ସେ ଟିକେ ନରମ ହେଇଯିବ ଆମ ବ୍ରେଡ଼୍ ଗୁଡ଼ିକ। ସବୁବେଳେ ଯଦି ଆପଣଙ୍କ ପାଖେ ଫ୍ରେଶ୍ ବ୍ରେଡ଼୍ ପାଉଛନ୍ତି, ବହୁତ ବଢ଼ିଆ ଏଥିପାଇଁ। ମୋର ବ୍ରେଡ଼୍ଟି ଟିକେ ମାନେ ମୁଁ ଅନଲାଇନ୍ରୁ ମଗେଇଥିଲି, ଟିକେ ଗୁଣ୍ଡ ଗୁଣ୍ଡ ହେଇ ଝଡ଼ି ଯାଉଛି, କିନ୍ତୁ ଏମିତି ଯଦି ଷ୍ଟିମ୍ କରିଦେବେ, ବ୍ରେଡ଼୍ଟି ପୁରା ଫ୍ରେଶ୍ ଭଳିଆ ନରମ ହେଇଯିବ। ଏବେ ଟିକେ ବେଲଣା ପଟାରେ ତାକୁ ପ୍ରେସ୍ କରି ହାଲକା ଭାବରେ ବେଲି ଦେବା ଯେ ଆମର ଗଢ଼ିବା ପାଇଁ ସୁବିଧା ହେବ। ତା ଭିତରେ ଷ୍ଟଫିଂ ଦେଇଦେବା ଦହି। ଗ୍ରୀନ୍ କଲର୍ ଦହି ମୁଁ ଦେଇଦେଲି। ଗୋଟିଏ କରଞ୍ଜି ମୁଁ ଗଢ଼ିଦେଲି। ଦେଖନ୍ତୁ, ବ୍ରେଡ଼୍ର ଦହି ଷ୍ଟଫିଂ ବାଲା ମୁଁ କରଞ୍ଜି ପ୍ରସ୍ତୁତ କଲି। ଏଇଭଳି ଭାବରେ ସବୁ କଲର୍ର ଦହିକୁ ଆମେ କରଞ୍ଜି ପିଠା ଭିତରେ ପୂରେଇ, ବ୍ରେଡ଼୍ ଭିତରେ ପୂରେଇ କରଞ୍ଜି ସେପ୍ର ଆମେ ଗୋଟିଏ ସ୍ନାକ୍ସ ଆମେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଗୋଟି ଗୋଟି କରି ମୋର ସବୁ ରେଡ଼ି ହେଇଗଲା। ପ୍ରଥମ ବ୍ୟାଚ୍ରେ ମୁଁ ପାଞ୍ଚଟି କରିଦେଲି, ପାଞ୍ଚଟି କଲର୍ର। ଆପଣ ଚାହିଁଲେ ଏହିପରି ଭାବରେ ଏମିତି ବି ବିଭିନ୍ନ ପ୍ରକାର ଟେଷ୍ଟର ଆମର ଷ୍ଟଫିଂ ଦିଆହେଇଛି ଦହି ଆଉ ବ୍ରେଡ଼କୁ ବି ଆମେ ଏମିତି କଞ୍ଚାରେ ବି ଖାଇପାରିବା। ଏହିପରି ଭାବରେ ଆପଣ ଖାଇପାରିବେ। ଯଦି ଆହୁରି ଟିକେ ଟେଷ୍ଟି କରିବା ପାଇଁ ଆପଣ ଚାହୁଁଥାନ୍ତି ବା ଅଲଗା ଇଏ ସ୍ନାକ୍ସ ଭଳିଆ କରିବାକୁ ଖାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ତାକୁ ଟିକେ ସାଲୋ ଫ୍ରାଏ କରିଦେବେ। ମୁଁ ବି ତାକୁ ସାଲୋ ଫ୍ରାଏ କରିଦେଲି। 2-3 ଟେବୁଲ୍ ସ୍ପୁନ୍ ନେଇଗଲି ତେଲ। ତାପରେ ତାକୁ ଓଲଟ ପାଲଟ କରି ଭଲକରି କ୍ରିସ୍ପ କରିକିରି ମୁଁ ସାଲୋ ଫ୍ରାଏ କରିଦେଲି। ଆଉ ଗୋଟିଏ ବ୍ୟାଚ୍ ପାଇଁ ଗଢ଼ିକିରି ସେମିତି ସାଲୋ ଫ୍ରାଏ କରିଦେବା। ଏହିପରି ଭାବରେ ରଙ୍ଗର ପର୍ବ ହୋଲିରେ ଘରୋଇ ଜିନିଷରେ ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରି ଗୋଟିଏ ରଙ୍ଗ ବେରଙ୍ଗ ସ୍ନାକ୍ସ ତିଆରି କରନ୍ତୁ। ସମସ୍ତେ ଖାଇକିରି ବହୁତ ଖୁସି ହେଇଯିବେ ଏଇ ହୋଲିରେ। ଶେଷରେ ଆପଣମାନଙ୍କୁ ହାପି ହୋଲି।